ଆଜି ହେଉଛି ବିଶ୍ୱ କ୍ଲିନିକାଲ ଟ୍ରାଏଲ୍ ଦିବସ। ଏହି ଦିନକୁ ବିଶ୍ୱରେ ପାଳନ କରାଯାଇଛି। ଆଜିର ଦିନରେ ଆମେରିକାରେ ଏହାକୁ ଆରମ୍ଭ କରାଯାଇଥିଲା, କାରଣ କୌଣସି ମେଡିସିନକୁ ବ୍ୟବହାର କରିବାକୁ ହେଲେ ତାହା ଉପରେ ରିସର୍ଚ୍ଚ କରାଯାଏ। ଯେପରିକି କରୋନା ମେଡିସିନ ବାହାରିବା ପୂର୍ବରୁ ତାହାକୁ ରିସର୍ଚ୍ଚ ପରୀକ୍ଷା କରାଯିବା ପରେ, ତାହାର ରିପୋର୍ଟ ଆସିଲା ପରେ ମେଡିସିନ ବାହାରେ। ସେଥିପାଇଁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସଚେତନତା ଉପଲକ୍ଷେ ଏକ ୱାକଥନ୍ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଜିର ଏହି ୱାକଥନରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଫିଲ୍ମ ଅଭିନେତା ଏବଂ ପୂର୍ବତନ ସାଂସଦ ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ସମାଜସେବୀ ଏଲ୍ଏନ୍ ଅଗ୍ରୱାଲ, ଅଭିନେତ୍ରୀ ବିଦୁସ୍ମିତା ମନ୍ତ୍ରୀ, ଡକ୍ଟର ସାଇପ୍ରସନ୍ନ ବେହେରାଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମିଡିଆ କୋଅର୍ଡିନେଟର ଥିଲେ ଅଭିଜିତ ସିଂ।
ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଆଉ ପ୍ରସାର କରିବା କଥା ଆମ ଦେଶରେ, ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ ଯେତେବେଳେ ସାରା ବିଶ୍ୱରେ ଆସେ। ତ ମୁଁ ଗୋଟେ ଏଇଠି ଜଷ୍ଟ ଗୋଟେ କୋଟ୍, ଆମର ଯିଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ଜନ୍ ଏଫ୍ କେନେଡି, ସେ କହିଥିଲେ ତାଙ୍କର ଫର୍ଷ୍ଟ ପ୍ରେସିଡେନ୍ସିଆଲ ସ୍ପିଚ୍ରେ ଯେ ଆପଣଙ୍କ ପାଇଁ ଆପଣଙ୍କ ଦେଶ କ'ଣ କରିଛି ସେଇଟା କେବେ ପଚାରନ୍ତୁ, ପଚାରନ୍ତୁ ଆପଣ ଦେଶ ପାଇଁ କ'ଣ କରିଛନ୍ତି। ତ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଇଏ ହେଉଛି ଗୋଟେ ମାଧ୍ୟମ ଯେଉଁ ମାଧ୍ୟମରେ କି ଆପଣ ଦେଶର ଯଦି ସେବା କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଲୋକ, ଆପଣଙ୍କ ସମାଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଗଭର ହୁଅନ୍ତୁ। କାହିଁକି ଏଥିରେ ଆମ ମନ ଭିତରେ ରହିଛି, ଯଦି ମୋ ଉପରେ ସେ ମେଡ଼ିସିନ ବା ଭ୍ୟାକ୍ସିନ୍ ଯଦି ଟ୍ରାଏଲ୍ ହେଉଛି, ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋ ପରିବାରର ଅସୁବିଧା ହେଇଯିବ ଯଦି ମୋର କିଛି ହୁଏ। କିନ୍ତୁ ଏଇଟା ସମସ୍ତ ରିସର୍ଚର୍ସ ବା ଡକ୍ଟର୍ସ ସମସ୍ତଙ୍କର ସୁପରଭିଜନରେ ହିଁ ଏଇଟାକୁ ଆଗରୁ ଟ୍ରାଏଲ୍ କରାହେଇଥାଏ ବିଭିନ୍ନ ପ୍ରକାରରେ, ତାପରେ ଜଣେ ମଣିଷ ଉପରେ ଏଇଟାକୁ ଟ୍ରାଏଲ୍ କରାଯାଏ।
All. I am Dr. Sai Prasanna Behera and I am the director of Clinical CRO Pharmatrons Private Limited. And ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପୋର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା।
ଅଗ୍ରୱାଲ। ଏଇଟା କଥା ଅଛି ଲାଇଫରେ ଦରକାର। ଯେଉଁ କୋଭିଡ଼ ଟାଇମ୍ରେ ଏତେ ରକମ ମେଡ଼ିସିନ, ଏତେ ରକମ ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ଟେଷ୍ଟ ଦ୍ୱାରା ହିଁ ସବୁ କାମ ହେଇପାରିଲା। ଏଥିପାଇଁ ସବୁବେଳେ ଟେଷ୍ଟ କରିବା ଉଚିତ। ବିଶେଷ ଅନୁମତି ଆଙ୍କ ଦ୍ୱାରା କଲେ ଆଉ ଓଡ଼ିଶାରେ ଏତେ ପ୍ରୋବ୍ଲେମ୍ ଆଗକୁ ହେବ ନାହିଁ। ଏଥିପାଇଁ ଧନ୍ୟବାଦ, ନମସ୍କାର।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।